ଚୋରା ବାଲି ଚାଲାଣ କାରବାର ରୋକିବାକୁ ଆକ୍ସନ ମୋଡ୍ରେ ସୁନ୍ଦରଗଡ଼ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ। ଗୋଟିଏ ଦିନରେ ବିଭିନ୍ନ ଥାନା ଅଧୀନରେ ଧରାପଡ଼ିଲା 9ଟି ବାଲି ବୋଝେଇ ଟ୍ରାକ୍ଟର। ଟାଉନ ଥାନା ପୋଲିସ ଦ୍ୱାରା 4ଟି, ତଲସରା ଥାନା ଦ୍ୱାରା ପୋଲିସ 3ଟି, ଭସ୍ମା ଥାନା ଅଧୀନରେ ଗୋଟିଏ ଏବଂ ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଜିଲ୍ଲାରେ ବାଲି ଚୋରା ଚାଲାଣ କାରବାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚୋରା ବାଲି ଚାଲାଣ କାରବାର ରୋକିବାକୁ ଆକ୍ସନ ମୋଡ୍ରେ ସୁନ୍ଦରଗଡ଼ ପୁଲିସ ଏବଂ ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ପ୍ରଶାସନ ଏବଂ ପୁଲିସର ମିଳିତ ଚଢ଼ାଉ। ଗୋଟିଏ ଦିନରେ ବିଭିନ୍ନ ଥାନା ଅଧୀନରେ ଧରାପଡ଼ିଲା 9ଟି ବାଲି ବୋଝେଇ ଟ୍ରାକ୍ଟର। ତେବେ ଟାଉନ ଥାନା ପୁଲିସ ଦ୍ୱାରା 4ଟି, ତଲସରା ଥାନା ପୁଲିସ 3ଟି, ଭସ୍ମା ଥାନା ଅଧୀନରେ ଗୋଟିଏ ଏବଂ ରାଜଗାଙ୍ଗପୁର ଥାନା ଅଞ୍ଚଳରେ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଜିଲ୍ଲାରେ ବାଲି ଚୋରା ଚାଲାଣ କାରବାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୋଟେ ଆକ୍ସନ ମୋଡ୍ରେ ଆମେ ଦେଖିବାକୁ ପାଉଛୁ ଯେ ବାଲି ଚୋରା ଚାଲାଣର ଖବର ପ୍ରସାରଣ ହେବା ଦିନ ପରଠୁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ବେଶ ଆକ୍ସନ ମୋଡକୁ ଆସିଛନ୍ତି ଆଉ ଆଜି ମଧ୍ୟ 9ଟି ଟ୍ରାକ୍ଟର ଜବତ ହୋଇଥିବା କଥା କୁହାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଦିନଠୁ ଖବର ପ୍ରସାରଣ ହେଇଥିଲା କନକ ନ୍ୟୁଜରେ ଏବଂ କେବଳ ସୁନ୍ଦରଗଡ଼ ନୁହଁ, ସାରା ରାଜ୍ୟର କୋଣ ଅନୁକୋଣରୁ ଆମେ ଖବର ଦେଖେଇଥିଲେ କିଭଳି ଭାବରେ ଏ ଜାତୀୟ ସମ୍ପତ୍ତିକୁ ଲୁଟ୍ କରାହଉଛି, ଲଘୁ ଖଣିଜ ଦ୍ରବ୍ୟକୁ କିଭଳି ଭାବରେ ଲୁଟ୍ କରାହଉଛି। ତାପରେ ସୁନ୍ଦରଗଡ଼ ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡରେ ଆସୁଛି। ଯଦି କହିବା, ଜିଲ୍ଲାପାଳ ଏବଂ ଏସପି ଏବଂ ମାଇନିଂ ବିଭାଗର ଗୋଟେ କୋର୍ଡିନେସନ ଗୋଟେ ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ କି ବର୍ତ୍ତମାନ ସାରା ଜିଲ୍ଲାରେ ବର୍ତ୍ତମାନ ରେଡ୍ କରୁଛି, ଯୋଉମାନେ ଚୋରା ବାଲି ମାଫିଆଙ୍କର ନିଦ ହଜେଇ ସାରିଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା, ପୋକଲିନ ମେସିନ, ଜେସିବି ମେସିନ ଏବଂ ହାଇୱା ଜବତ କରାଯାଇଥିଲା ପରଦିନ ଏବଂ ଆଜି ସକାଳୁ ସକାଳୁ 9ଟି ଏ ଟ୍ରାକ୍ଟରରେ ବର୍ତ୍ତମାନ ବାଲି ଚୋରା ଚାଲାଣ ହେଉଥିବା ଖବର ମିଳିଥିଲା ପୋଲିସକୁ। ଟାଉନ ଥାନା ପୋଲିସ ତଳସରା, ଭସ୍ମା ଏବଂ ଯାହା ରହିଛି ରାଜଗାଙ୍ଗପୁର, ଏଇ ଚାରୋଟି ଥାନାରେ ବର୍ତ୍ତମାନ 9ଟି ଟ୍ରାକ୍ଟରକୁ ଜବତ କରାଯାଇଛି, ଯୋଉ 9ଟି ଏ ଟ୍ରାକ୍ଟର ମାଧ୍ୟମରେ ଚାଲାଣ କରାଯାଉଥିଲା। ତ ନିହାତି ଭାବରେ ବର୍ତ୍ତମାନ ଯୋଉ ବାଲି ମାଫିଆ ମାନେ ଅଛନ୍ତି, ଏଇ ପ୍ରଶାସନର ଏଇ ଯୋଉ ଆକ୍ସନକୁ ନେଇକି ଗୋଟେ ଫାଇଦା ଉଠେଇବାକୁ ଲାଗିଛନ୍ତି। ଯୋଉ ବାଲି ଟ୍ରାକ୍ଟର ରେଟ୍ 1500 ଟଙ୍କା ଥିଲା, ବର୍ତ୍ତମାନ ତାକୁ 3000 ଟଙ୍କା କରି ଦିଆଯାଇଛି ଏବଂ ତାକୁ ନେଇକି ବାଲି ଚୋରା ଚାଲାଣ ଚାଲିଛି। ତ ୟାକୁ ବର୍ତ୍ତମାନ ରୋକିବା ପାଇଁ ପୋଲିସ ଏବଂ ପ୍ରଶାସନ ଗୋଟେ କଡା ପଦକ୍ଷେପ ନେଇଛନ୍ତି ଆଉ 9ଟି ବର୍ତ୍ତମାନ ଯୋଉ ଟ୍ରାକ୍ଟରକୁ ବର୍ତ୍ତମାନ ଜବତ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନାରେ 4ଟି, ତଳସରାରେ 3ଟି, ଭସ୍ମାରେ ଗୋଟିଏ ଏବଂ ରାଜଗାଙ୍ଗପୁରରେ ଗୋଟିଏ ଏ ଟ୍ରାକ୍ଟର ଜବତ। ସମ୍ପୂର୍ଣ୍ଣ 9ଟି ଟ୍ରାକ୍ଟର ଆଜି ସକାଳୁ ସକାଳୁ ଜବତ କରିଛି ପୋଲିସ। ଆଉ ଯାହା ଗୋଟେ ବଡ ଖବର ଅପଡେଟ ଆସୁଛି କି ବର୍ତ୍ତମାନ ଆଉ ଆଗାମୀ ଦିନରେ ଯାହାକି ବର୍ତ୍ତମାନ ଯୋଉ କମିଟି ଗଠନ କରାଯାଇଛି, ସେ କମିଟି ପ୍ରତିଦିନ ଏଭଳି ସକାଳୁ ଏବଂ ବିଳମ୍ବିତ ରାତିରେ ଏଭଳି ଚଢଉ ଜାରି ରଖିବ, ଯେ ପର୍ଯ୍ୟନ୍ତ ଖଣି ଗୁଡିକ, ଯୋଉ ବାଲିଘାଟ ଗୁଡିକ ଲିଜ୍ ଦେଇନାହିଁ ଏବଂ ଯାହା ତହସିଲ କି ତଥା ଯଦି ଆମେ ଖଣି ବିଭାଗ କହିବା, ସେମାନେ ଲିଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଯାହା ଚାଲୁ ରହିବ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଓକେ, ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।